କେଉଁଠି ଆବଶ୍ୟକ ନଥାଇ ପାଣି ନଷ୍ଟ ହେଉଛି ତ ଆଉ କେଉଁଠି ଟୋପାଏ ପାଣି ପାଇଁ ଦୀର୍ଘ ବର୍ଷ ଧରି ଡହଳ ବିକଳ ହେଉଛନ୍ତି ଲୋକେ। ସରକାର ଜନସାଧାରଣଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ଯେମିତିକି ଜଳ ଯୋଗାଣ ପ୍ରକଳ୍ପ ମାତ୍ର କିଛି ଦିନ କାର୍ଯ୍ୟକାରୀ ହୋଇ ଅଧ ବାଟରେ ହିଁ ଅଟକି ଯାଉଛି। ବର୍ତ୍ତମାନ ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ଅନ୍ତର୍ଗତ ବୁରମାଲ ପଞ୍ଚାୟତ କୁକୁହାଡ଼ ଗ୍ରାମର କଥା। ଏହି ଅଞ୍ଚଳରେ ଦୀର୍ଘଦିନ ହେଲାଣି ଲୋକେ ବିନ୍ଦୁଏ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିକଟରେ ଗ୍ରାମଜଳ ଯୋଗାଣ ସଂସ୍ଥା ପକ୍ଷରୁ ଉକ୍ତ ଗାଁକୁ ପାଇପଲାଇନ୍ ଦ୍ୱାରା ନିରନ୍ତର ପାନୀୟ ଜଳ ଯୋଗାଣ ଦେବା ପାଇଁ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ତାହା ଅଚଳ ହୋଇପଡ଼ିଥିଲା, ଯାହାଫଳରେ ଗ୍ରାମବାସୀ ହଇରାଣ ହେଉଥିବା ବେଳେ ଦୁଃଖର କଥା ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ତେବେ ନିର୍ମାଣାଧୀନ ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ପ୍ରଶାସନକୁ ବାରମ୍ବାର ଅବଗତ କରୁଥିଲେ ମଧ୍ୟ ଫଳ କିନ୍ତୁ ଶୂନ।
ଗାଁରେ ଏଟା
ଖୁବ ଅସୁବିଧା ଅଛି। ପେନ୍ କେନ୍ ବି ସୁବିଧା ନି ନା, ରୋଡ ରାସ୍ତା ବି ସୁବିଧା ନି ନା, ଘାଟ ବାଟ ବି ସୁବିଧା ନି ନା, କିଛି ସୁବିଧା ନି ନା।
ଏଇଟା ଯେନ୍
ବେଶୀ ଅସୁବିଧା ହେସି, ପାଣି ନାଇଁ ଯିବାର ଲାଗି ଦୁରିଆ କେ।
ଏଇଟା ନଳକୂଅ ଅଛି, ଏଟା ପାନି ନି ଆବେ ଏଥିରେ?
ନି ଆସବା।
କେ 5 ବର୍ଷ ହେଲାନ? କେବେ ଫିଟିଂ କରାଯାଇଥିଲା ଏଇଟା?
ହେଲା ନା।
ସବୁ ଘରେ ଫିଟ୍ କରାଯାଇଛି ଏଟା?
କିଛି କରବାର ନାଇଁ।
ସେ ରୋଡେ ଫିଟିଂ କରାଯାଇଛି, ପାଏନ୍ ମୁଟେ ନି ଆବାର। କେତେ ପାଏନ୍ ଆନି ଯାଏସ? 4 ପାଏନ୍ ଆନି ଯାଏସ। କମ୍ପ୍ଲେନ୍ ଦେଇ ସାରିଛ? କମ୍ପ୍ଲେନ୍ ଦେଲେ ନାଇଁ ଶୁନବାର?
ଦିଆ ହେଇଛି, ନି ଶୁନବାର।
କିଏ ବି ନାଇଁ ଶୁନବାର ତ?
ସ୍ୱାଧୀନତାର ଅନେକ ବର୍ଷ ପରେ ବି ଏହି ଗ୍ରାମର ଗ୍ରାମବାସୀ ବିଲରେ ଥିବା ମାଟି କୂଅର ପାଣି ବ୍ୟବହାର କରୁଛନ୍ତି। ତେବେ ଏହା ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନର ନଜର କେବେ ପଡୁଛି। କଣ୍ଟାବାଞ୍ଚିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।